ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇସାରିଛି। ତାର ମାନ ସମ୍ମାନଠୁ ଆରମ୍ଭ କରି କ୍ୟାରିୟର ପର୍ଯ୍ୟନ୍ତ ସବୁ କିଛି ନଷ୍ଟ ହେଇସାରିଛି। ଲୋକମାନେ ତାକୁ ଯେତିକି ଭଲ ପାଇବା ଦଉଥିଲେ, ହୁଏତ ଆଗକୁ ସେତିକି ଭଲ ପାଇବା ତାକୁ ଆଉ ନ ମିଳିପାରେ। ସେସବୁ କେବଳ ତମରି ପାଇଁ। ହେଲେ ତମର ତ କିଛି ବି କ୍ଷତି ହେଇନି ନା? ତମେ ତ ବାହାରେ ଅଛ, ତମକୁ କଷ୍ଟ କାହିଁକି ହବ? କଷ୍ଟ ମୋ ପୁଅକୁ ହଉଛି, କାହିଁକି ନା ସେ ଏବେ ବି ହାଜତ ଭିତରେ କଷ୍ଟ ପାଉଛି। ମୋ କଥା ମାନ ରେଖା, ବର୍ତ୍ତମାନ ତମେ ଏଠୁ ଚାଲିଯାଅ, ଚାଲିଯାଅ ରେଖା। ଦୟାକରି ତମେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ ରେଖା।
ଚାଲ, ଏତେ ଅପମାନିତ ହେଲା ପରେ ଆମର ଏଇଠି ରହିବା ଠିକ ନୁହଁ। ଚାଲ ମା।
ଠିକ ଅଛି ମାଉସୀ, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଏ ଘରୁ ଚାଲି ଯାଉଛି। ଏଇଟା ହଉଛି ମୋ ପାଇଁ ଗୋଟେ ଲକ୍ଷ୍ମଣ ରେଖା। ମୁଁ ଏଇଠି ଠିଆ ହେଇକି ଆପଣ ସମସ୍ତଙ୍କୁ କଥା ଦଉଛି କି ଯେ ପର୍ଯ୍ୟନ୍ତ ମୁଁ ଭାଗ୍ୟକୁ ଏ ଘରକୁ ଫେରେଇ ନ ଆଣିଛି, ଏ ଲକ୍ଷ୍ମଣ ରେଖା ଡେଇଁ ମୁଁ ଏ ଘରେ ପାଦ ପକେଇବିନି। ଆପଣମାନଙ୍କୁ ଏଇଆ ଲାଗୁଛି ନା କି ଆଜି ମୋ ପାଇଁ ଭାଗ୍ୟଙ୍କୁ ପୋଲିସ ଆରେଷ୍ଟ କରିକି ନେଇଛି? ତାହେଲେ ଠିକ ଅଛି, ଭାଗ୍ୟଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରି ତାଙ୍କୁ ଏ ଘରକୁ ଫେରେଇ ଆଣିବି ମୁଁ। ଏମିତିକି ଭାଗ୍ୟ ଯୋଉ ମାନ ସମ୍ମାନ ହରେଇଛନ୍ତି, ସେ ମାନ ସମ୍ମାନକୁ ସେ କେମିତି ଫେରି ପାଇବେ ତା ବାଟ ବି ମୁଁ ବାହାର କରିବି। ଏବେ ଆପଣମାନେ ନିଶ୍ଚିନ୍ତ ହେଇକି ରୁହନ୍ତୁ, କାହିଁକି ନା ଆସନ୍ତା 48 ଘଣ୍ଟା ଭିତରେ ଆପଣଙ୍କ ପୁଅକୁ ଏ ଘରକୁ ଫେରେଇ ଆଣିବାର ଦାୟିତ୍ୱ ମୋର।
ମୋ ଝିଅ ବିଷୟରେ ଏମିତି କହିବାକୁ ତାଙ୍କର ସାହସ କେମିତି ହେଲା? ତୁ କ'ଣ ନ କରୁଛୁ ତାଙ୍କ ପାଇଁ? ସେଇଠୁ ଯାଉଥିଲୁ କେବଳ ମଉସାଙ୍କ ଚିକିତ୍ସା କରିବା ପାଇଁ, ହେଲେ ଏମିତି କୌଣସି କାମ ନଥିଲା ଯୋଉଟା ତୁ ତାଙ୍କ ପାଇଁ କରୁନଥିଲୁ। ମୋତେ ତ ବେଳେବେଳେ ଲାଗେ ତୁ ନିଜଠୁ ଅଧିକା ସେ ପରିବାର ବିଷୟରେ ଚିନ୍ତା କରୁ। ହେଲେ ଏତେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ବଦଳରେ ସେମାନେ ତତେ କ'ଣ ଦେଲେ? କେବଳ ଦୁଃଖ, କଷ୍ଟ ଆଉ ଅପମାନ।
ଦେଖ ରେଖା, ତୁ ମୋ କଥା ମାନେ, ତୁ ନା ସେଠିକି ଯିବା କଥା ଆଉ ଚିନ୍ତା ବି କରନି।
ହଁ ରେଖା, ତୁ ସେଇଠିକୁ ଯିବା କଥା ପୁରା ଭୁଲିଯା। ଆଉ ଏଇ କଥା ବି ଭୁଲିଯା ଯେ ଭାଗ୍ୟ ବାବା ଆଉ ଆଦର୍ଶ ବାବା ଦିନେ ତୋର ସାଙ୍ଗ ଥିଲେ।
ହେ ପ୍ରଭୁ ଜଗନ୍ନାଥ, ତମେ ତ ସବୁ ଦେଖୁଛ। ଆମ ଘର ଉପରେ କେତେ ବଡ଼ ବିପଦ ପଡ଼ିଛି। ମୁଁ ତମକୁ ଆଉ କିଛି ମାଗୁନି ପ୍ରଭୁ, ବାସ୍ ଖାଲି ଗୋଟିଏ ଅନୁରୋଧ କରୁଛି, ମୋ ପୁଅକୁ ଶୀଘ୍ର ଘରକୁ ଫେରେଇ ଆଣ, ଫେରେଇ ଆଣ ପ୍ରଭୁ।
ଆସିଯିବ ଶ୍ରଦ୍ଧା, ଆମ ଭାଗ୍ୟ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ତୁ ପ୍ରଭୁଙ୍କ ଉପରେ ଭରସା ରଖ। ପ୍ରଭୁ କେବେ କାହା ସହ ଏମିତି ଅନ୍ୟାୟ ହେବାକୁ ଦେବେନି ରେ। ମୁଁ କିନ୍ତୁ ତୋତେ ଆଗରୁ କେବେ ଏମିତି ରାଗିବାର ଦେଖିନଥିଲି। ତୁ କାଲି ରେଖା ସହ ଯେମିତି କଥା ହେଲୁ, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା।
ଦେଖ ଶ୍ରଦ୍ଧା, ଆରେ ତମେ ଏମିତି ରାଗନି, ରାଗିଲେ ପରା ତମ ଦେହ ଖରାପ ହବ।
କିନ୍ତୁ ମୁଁ ତ ଏବେ ବି କହିବି, ରେଖାଙ୍କ ପାଇଁ ଆମ ଘରକୁ ଗୋଟେ ଏତେ ବଡ଼ ଅସୁବିଧା ଆସିଛି। ରେଖାଙ୍କ ପାଇଁ ମୋ ପୁଅ ଆରେଷ୍ଟ ହେଇଛି। ଭାଗ୍ୟ ଯଦି ଆଜି ହାଜତରେ ଥାଇ ଏତେ କଷ୍ଟ ପାଉଛି, ସେଥିପାଇଁ କେବଳ ରେଖା ହିଁ ଦାୟୀ।
ମାନୁଛି ଶ୍ରଦ୍ଧା, ଭାଗ୍ୟକୁ ଏବେ ବହୁ ଦୁଃଖ କଷ୍ଟରେ ସମୟ କାଟିବାକୁ ପଡ଼ୁଥିବ, କିନ୍ତୁ ରେଖା ଉପରେ ମୋର ବିଶ୍ୱାସ ଅଛି। ଆଉ ସେ କଥା ଦେଇଛି ମାନେ ସେ କିଛି ନା କିଛି କରି ଭାଗ୍ୟକୁ ହାଜତରୁ ବାହାର କରି ନେଇ ଆସିବ।
କିନ୍ତୁ ବାପା, ମୋ ମତରେ ମୋ ପୁଅମାନଙ୍କ ପାଖରୁ ରେଖା ଯେତେ ଦୂରରେ ରହିବେ, ସେମାନଙ୍କ ପାଇଁ ଆଉ ଏ ଘରର ସଦସ୍ୟଙ୍କ ପାଇଁ ସେତେ ଭଲ।
ରେଖା, ମୁଁ କ'ଣ ଶୁଣିବାକୁ ପାଇଲି ଯେ ପୋଲିସ ଭାଗ୍ୟଙ୍କୁ ନିଶାଦ୍ରବ୍ୟ ସହିତ ଧରିଛି, ଏମିତିକି ତାଙ୍କୁ ଆରେଷ୍ଟ ବି କରିନେଇଛି।
ତମେ ସେ କ୍ଲବରେ କ'ଣ କରୁଥିଲ?
କ୍ଲବ?
ହଁ ମୟଙ୍କ, କ୍ଲବ। ଆମେ କାଲି ଯୋଉ କ୍ଲବରେ ଥିଲୁ, ମୁଁ ତମକୁ ବି ସେଇ କ୍ଲବରେ ଦେଖିଥିଲି।
ମୁଁ କିଛି ଗୋଟେ ଭାବ ମୟଙ୍କ, ଜଲ୍ଦି କିଛି ଗୋଟେ ଭାବ। ରେଖା ତ ତୋତେ ସିଧା ସିଧା ଏ କଥାଟି ପଚାରିଦେଲେ।
କୁହ ମୟଙ୍କ, ତମେ ସେ କ୍ଲବରେ କ'ଣ କରୁଥିଲ?
ମୁଁ ଆକ୍ଚୁଆଲି ସେଠି ଗୋଟେ ମୋର କ୍ଲାଏଣ୍ଟଙ୍କ ସହିତ ଦେଖା କରିବାକୁ ଯାଇଥିଲି। କଥା କ'ଣ କି, ସେମାନେ ସହରକୁ ଗୋଟେ ନୂଆ ପ୍ରୋଜେକ୍ଟରେ ଆସିଛନ୍ତି, ଆଉ ତା ସହ ମୋ ବସ୍ ବି ଜାଣିଛନ୍ତି ଯେ ମୁଁ ଘରେ ଅଛି, ଆଉ ତ ସେଥିପାଇଁ ସିଏ ମୋତେ ସେଠିକି ପଠେଇଥିଲେ ସେମାନଙ୍କ କଥା ବୁଝିବା ପାଇଁ।
ଆଚ୍ଛା, ତ ୟା ମାନେ ତମକୁ କାଲିଠୁ ଜଣା ଅଛି କି ଭାଗ୍ୟକୁ ପୋଲିସ ଆରେଷ୍ଟ କରିକି ନେଇଛି, ଆଉ ତମକୁ ଏବେ ସମୟ ମିଳୁଛି ମତେ ଏ କଥା ଆସିକି ପଚାରିବା ପାଇଁ?
ରେଖା ମୋ ସହ ଆଗରୁ କେବେ ବି ଏମିତି କଥା ହେଇନଥିଲେ। ଆଜି ଏମିତି ସବୁ ପ୍ରଶ୍ନ ପଚାରୁଛନ୍ତି ଯେମିତି ତାଙ୍କର ମୋ ଉପରେ ବି ସନ୍ଦେହ ହେଇଯାଇଛି।
ସେ ଯାହା ବି ହଉ, ମୋ ପାଇଁ ଭାଗ୍ୟଙ୍କୁ ପୋଲିସ ଆରେଷ୍ଟ କରିକି ନେଇଛି, ତ ମତେ ଏବେ କିଛି ବି କରିକି ଭାଗ୍ୟଙ୍କୁ ସେଠୁ ବାହାର କରିବାର ଅଛି।
କ'ଣ କହିଲ? ଭାଗ୍ୟକୁ ପୋଲିସ ତମ ପାଇଁ ଆରେଷ୍ଟ କରିଛି?
ହଁ ମୟଙ୍କ, ସତ କଥାଟି ହେଉଛି ଆମେ ଦିଆଙ୍କ ପଛେ ପଛେ ସେଠିକି ଯାଇଥିଲୁ, କାହିଁକିନା ଆମେ ଜାଣିସାରିଥିଲୁ ଯେ ଦିଆଙ୍କର ଆଉ ଗୋଟେ ପୁଅ ସହିତ ସମ୍ପର୍କ ଅଛି। ଆଉ ଏଇ କଥାକୁ ସମସ୍ତଙ୍କ ଆଗରେ କହିବା ଆଗରୁ ଆମକୁ ଦିଆ ବିରୁଦ୍ଧରେ କିଛି ପ୍ରମାଣ ଦରକାର ଥିଲା, କିନ୍ତୁ ପ୍ରମାଣ ଯୋଗାଡ଼ କରିବା ଆଗରୁ ହିଁ ସେଠି ଏମିତି ଗୋଟେ ଘଟଣା ଘଟିଲା ଆଉ ଭାଗ୍ୟଙ୍କୁ ପୋଲିସ ଆରେଷ୍ଟ କରିକି ନେଇଗଲେ।
ଦେଖ ରେଖା, ତମେ ଅଯଥାରେ ନିଜକୁ ଦୋଷ ଦିଅନି, ଏଥିରେ ତମର କିଛି ବି ଭୁଲ ନାହିଁ।
ଭୁଲ ଅଛି କି ନାହିଁ ସେ କଥା ପରେ ବିଚାର କରାଯିବ। ଏବେ ମୋତେ ବାସ୍ ଭାଗ୍ୟଙ୍କୁ ହାଜତରୁ ବାହାର କରିବାର ଅଛି।
କିନ୍ତୁ ତମେ ତାଙ୍କୁ ସେଠୁ ବାହାର କରିବ କେମିତି?
ମୁଁ ନା ଜାଣିନି କାହିଁକି, କିନ୍ତୁ ଏବେ ମୋର ମୟଙ୍କ ଉପରେ ଭରସା କରିବା ପାଇଁ ସାହସ ହେଉନି। ମୋ ହିସାବରେ ଏବେ ତାଙ୍କୁ କିଛି ବି କଥା ନ କହିବାଟା ଠିକ୍ ହେବ।
କୁହ ରେଖା, ତମେ ଭାଗ୍ୟଙ୍କୁ ସେଠୁ କେମିତି ବାହାର କରିବ?
ମୁଁ ବି ଏଯାଏଁ ଜାଣିନି ମୁଁ କ'ଣ କରିବି। ଆଚ୍ଛା ମୟଙ୍କ, ତମେ ଯଦି ଖରାପ ନ ଭାବିବ ମୁଁ ତମକୁ ଗୋଟେ କଥା କହିବି?
ହଁ କୁହ।
ଦେଖ, ଏମିତିରେ ବି ନା ଗୋଟେ ଦିନ ଭିତରେ ମୋ ସହିତ ବହୁତ କିଛି ଘଟିଗଲାଣି, ତ ମୁଁ ଚାହୁଁଥିଲି କି ତମେ ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ି ଦେଇପାରିବ? ଏକୁଟିଆ ରହିଲେ ହିଁ ମୋ ମନକୁ ଟିକେ ଶାନ୍ତି ମିଳିବ।
ହଁ, ତମେ ଏବେ ରେଷ୍ଟ ନିଅ, ମୁଁ ତମ ସହିତ ପରେ ଆସିକି କଥା ହେବି। ତାହେଲେ ମୁଁ ଏବେ ଆସୁଛି।
ହେ ପ୍ରଭୁ, ମୁଁ ଭାଗ୍ୟଙ୍କୁ ହାଜତରୁ ବାହାର କରିବି ବୋଲି କହି ତ ଦଉଛି, କିନ୍ତୁ ମୁଁ ଏସବୁ କରିବି କେମିତି? ସବୁକିଛି ତମ ଉପରେ ନିର୍ଭର କରୁଛି ପ୍ରଭୁ, ଦୟାକରି ମୋତେ କିଛି ଗୋଟେ ବାଟ ଦେଖାଅ।
ତମେ ଠିକ୍ କହିଛ ଭାଉଜ। ଯାଅ, ତମେ ଏତେ ଦିନରେ କଥାଟା ବୁଝିପାରିଛ, ଯୋଉଟା ମୁଁ ତମକୁ ଏତେ ଦିନ ଧରି ବୁଝେଇବାକୁ ଚେଷ୍ଟା କରୁଥିଲି। ମୁଁ ବାସ୍ ଏଇଆ ବୁଝିବାକୁ ଚେଷ୍ଟା କରୁଥିଲି, ସେ ମା ଝିଅଙ୍କ ଭିତରୁ କାହାର ବି ଯଦି ଛାଇ ବି ଆମ ଘରେ ପଡ଼ିବ ନା, ତାହେଲେ ଆମ ପରିବାରକୁ କିଛି ନା କିଛି ସଙ୍କଟ ନିଶ୍ଚୟ ଆସିବ।
ଦେଖ ମୋହିନୀ, ଏମିତି ବି ଏ ପରିବାରରେ ବହୁତ କିଛି ଘଟିଗଲାଣି, ତୁ ଟିକେ ଦୟାକରି ଚୁପ୍ ରହ।
କିଛି ହେଇନି ବାପା। ଥରେ ଫୋନରେ, ସୋସିଆଲ ମିଡିଆରେ, ନ୍ୟୁଜ୍ରେ ଦେଖ କ'ଣ ନ୍ୟୁଜ୍ ଚାଲିଛି, ତାହେଲେ ବୁଝିପାରିବ ଯେ ଆଗକୁ କ'ଣ ଘଟିବାକୁ ଯାଉଛି। ସବୁଠି କେବଳ ଗୋଟିଏ ନ୍ୟୁଜ୍ ଚାଲିଛି ଯେ ଭାଗ୍ୟ ଦାସ ପଟ୍ଟନାୟକକୁ ପୁଲିସ ଆରେଷ୍ଟ କରିକି ନେଇଯାଇଛି, ସେ ପୁଣି ନିଶାଦ୍ରବ୍ୟ ସହିତ। ଯୋଉ ଫ୍ୟାନ୍ ମାନେ ଦିନେ ଭାଗ୍ୟ ଚାରିପାଖରେ ଘୁରି ବୁଲୁଥିଲେ ସେଲ୍ଫି ପାଇଁ, ଆଜି ଦେଖ ସେଇମାନେ ହିଁ ପୋଷ୍ଟର ଧରିକି ରାସ୍ତାରେ ବସିଛନ୍ତି ଯେ ଭାଗ୍ୟକୁ ଦଣ୍ଡ ମିଳୁ।
ବାସ୍ ମୋହିନୀ, ବନ୍ଦ କର ଏସବୁ କଥା। ଏମିତି କଥା ଶୁଣିଲେ ମୋ ମନର ଡର ଆହୁରି ବଢ଼ିଯାଉଛି।
ମୋହିନୀ, ଯଦି ଭଲ କଥା ଜାଣିନୁ ତାହେଲେ ଏମିତି କଥା କିଛି ମୁହଁରୁ ବାହାର କରନି ଯୋଉଟା ଅନ୍ୟମାନଙ୍କୁ କଷ୍ଟ ଦେବ।
ଭାଇ, ତମକୁ କ'ଣ ଲାଗୁଛି ଭାଗ୍ୟ ଆରେଷ୍ଟ ହେଇଛି ବୋଲି କ'ଣ ମତେ କଷ୍ଟ ହଉନି? ମୁଁ ତ ବାସ୍ ଖାଲି ଏଇଆ ତମମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ପୁଣି ଥରେ ତମେମାନେ ଆଉ ଏମିତି ଭୁଲ କରନି, ଯାହା ପାଇଁ ଆମ ପରିବାରକୁ ପୁଣି ଥରେ ସଙ୍କଟ ଫେରି ଆସିବ। ହେଲେ ମୁଁ କାହିଁକି କହୁଛି ଆଉ କାହାକୁ ବି କହୁଛି, ଛାଡ଼, କିଛି ନ କହିବାଟା ହିଁ ଭଲ।
ହେ ପ୍ରଭୁ, ଏ ବୁଢ଼ା ଦିନେ ଏମିତି ସବୁ ଦିନ କାହିଁକି ଦେଖାଉଛୁ ପ୍ରଭୁ? ମୁଁ ନେହୁରା ହଉଛି, ଟିକେ ଆମ ଉପରେ ଦୟା କର ପ୍ରଭୁ। ପ୍ରଭୁ, ଦୟାକରି ଆମକୁ ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ରେଖା, ରେଖା,
ଭାଗ୍ୟ, ତମେ କିଛି ବି ଖାଇନଥିବ ନା? ଦେଖ, ମୁଁ ନା ନିଜ ହାତରେ ତମ ପାଇଁ ରୋଷେଇ କରିକି ନେଇକି ଆସିଛି, ତମେ ଖାଇବ ନା?
ମୁଁ ତ ବାସ୍ ସେତିକିରେ ଖୁସି ଯେ ଏତେ ସମୟ ପରେ ତମକୁ ମୋ ସାମ୍ନାରେ ଦେଖିବାକୁ ପାଇଲି।
ମତେ କ୍ଷମା କରିଦବ ଭାଗ୍ୟ, ଆଜି ମୋରି ପାଇଁ ତମକୁ ଏ ହାଜତ ଭିତରେ ରହିବାକୁ ପଡୁଛି। I'm so sorry, I'm sorry, I'm sorry.
ନାଇଁ ରେଖା, ଏଥିପାଇଁ ତମେ ନିଜକୁ ଦୋଷ ଦିଅନି। ମୁଁ ତ କହିବି ଯେ କେହି ଜଣେ ଜାଣିଶୁଣି ଆମକୁ ଫସିବାକୁ ଚେଷ୍ଟା କରିଛି। ଅନ୍ୟ ଜଣଙ୍କ ଅପରାଧକୁ ତମେ ନିଜ ମୁଣ୍ଡକୁ କାହିଁକି ନେଉଛ?
ଆଚ୍ଛା ଭାଗ୍ୟ, ତମକୁ ବହୁତ ଜୋରେ ଭୋକ ହଉଥିବ ନା? ତମେ ନିଅ, ଏସବୁ କଥା ଛାଡ଼, ପ୍ଲିଜ ପ୍ଲିଜ ଆଗେ ଟିକେ ଖାଇଦିଅ।
ତମେ କାନ୍ଦନି ରେଖା, ତମେ ଜମା ହିଁ କାନ୍ଦନି। ଦେଖିବ, ଆଉ କିଛି ଦିନ ଭିତରେ ମୁଁ ଏଠୁ ବାହାରିଯିବି। କ'ଣ ହେଇଛି ରେଖା, ତମେ ଏମିତି କାନ୍ଦୁଛ କାହିଁକି? ଆଉ କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ ଭାଗ୍ୟ, ଆଉ କିଛି ବି ଅସୁବିଧା ହେଇନି, କିନ୍ତୁ ହଁ, ମତେ କିଛି ବି କରିକି ତମକୁ ଏ ଭିତରୁ ବାହାର କରିବାର ଅଛି, କିଛି ବି କରିକି।
ଦେଖା ହେବାର ସମୟ ସରିଲା।
କ'ଣ ସତରେ ଏତେ କଥା ଶୁଣି ସାରିଲା ପରେ, ତାଙ୍କଠୁ ଏତେ ଅପମାନିତ ହେଇସାରିଲା ପରେ ବି ଏସବୁ କାମ କରିବା ପାଇଁ ଚାହୁଁଛୁ?
ହଁ ନାନୀ, ତୁ ଶୁଣିଲୁ ନା, ସେଠି ମୁଁ ସମସ୍ତଙ୍କୁ ଏଇ କଥା କହିକି ଆସିଛି ଯେ ମୁଁ ଭାଗ୍ୟଙ୍କୁ ହାଜତରୁ ବାହାର କରିବି, ଆଉ ସେଥିପାଇଁ ମୋତେ କିଛି ବି କରିକି ଏ କାମ କରିବାକୁ ହିଁ ହବ।
କିନ୍ତୁ ରେଖା, ତୁ କରିବୁ କ'ଣ? ତାଙ୍କୁ ସେଠୁ କେମିତି ବାହାର କରିବୁ?
ମୁଁ ଜାଣିନି ନାନୀ, ମୁଁ କ'ଣ କରିବି, କେମିତି କରିବି, ମୁଁ ଏଯାଏଁ କିଛି ବି ଜାଣିନି। କିନ୍ତୁ ଏ ବିଷୟରେ ମୋତେ କିଛି ଗୋଟେ ଚିନ୍ତା କରିବାକୁ ହବ।
ରେଖା, ତତେ ତ ମୁଁ ସେଇ କଥା ହିଁ ପଚାରୁଛି କି ଏମିତି କ'ଣ ଉପାୟ ଅଛି ଯାହାଦ୍ୱାରା ତୁ ଏଇ କାମଟାକୁ ପୁରା କରିପାରିବୁ?
ନାନୀ, ଗୋଟେ ଉପାୟ ଅଛି, କିନ୍ତୁ ତୁ କ'ଣ ୟା ପାଇଁ ମୋତେ ସାହାଯ୍ୟ କରିବୁ?